ଦେଖନ୍ତୁ, ଇଏ ଝାରସୁଗୁଡ଼ା ସହରର ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ଡ୍ରେନ୍। ୟାକୁ ଖୋଳିକି ଦେଖିଲା ପରେ ଆଜି ଜଣାପଡ଼ୁଛି, ଇଏ ପାଖାପାଖି ୫-୬ ବର୍ଷ ହେବ ସଫା ହେଇନଥିଲା, ପୁରା ଜାମ୍ ହେଇକି ପଡ଼ିଛି। ଏବଂ ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ସେ କହିଲା ପରେ ସେ ନିଜେ ତଦାରଖ କରୁଛନ୍ତି। ଆଜି ସମସ୍ତେ ରହି ଏ ଡ୍ରେନ୍ ସଫା ହେଉଛି। ବର୍ଷା ଦିନ ପୂର୍ବରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଥିବା ସମସ୍ତ ନାଳ, ମୁଖ୍ୟ ନାଳ ସମସ୍ତଙ୍କୁ ସଫା କରିକି ଯେଭଳି ଭାବରେ ବର୍ଷାରେ ଅସୁବିଧା ହେବ ନାହିଁ, ପାଣି ଠିକ୍ରେ ଯାଇପାରିବ, ନାଳ ସଫା ହେବ ଏବଂ ସାନିଟାଇଜ୍ ହେବ, ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ସେଇଥିପାଇଁ ଏ କାମ ଚାଲୁ ରହିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ ଆପଣ ଦେଖିଲେ ୟାକୁ ଜଣାପଡ଼ୁଛି, ଏତେ ମାନେ ଯେତିକି ବଡ଼ ନାଳ ଅଛି ତା'ର ୮୦% ମାଟିରେ ପୋତି ହେଇଛି ଏବଂ ଦୀର୍ଘ ଦିନ ଧରିକି ଏଇଟା ସଫା ହେଇନଥିଲା। ୟାକୁ ପୁରା ଭାବରେ ତ୍ୱରିତ ଗତିରେ ଯାହା ଯେତେ ମୁଖ୍ୟ ନାଳ ଅଛି ଝାରସୁଗୁଡ଼ା ସହରର ସବୁକୁ ସଫା କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଇଓ ମଧ୍ୟ ନିଜେ ଛିଡ଼ା ହେଇ ତଦାରଖ କରି ତାଙ୍କ ସମସ୍ତ ଷ୍ଟାଫ୍କୁ ଲଗେଇକି ଏ କାମକୁ କରୁଛନ୍ତି। ଝାରସୁଗୁଡ଼ା ସହରକୁ ସୁନ୍ଦର କରିବା ପାଇଁ ଯାହା ସବୁ ଆବଶ୍ୟକ ସେ ସବୁ ପଦକ୍ଷେପ ଆମେ ଗ୍ରହଣ କରୁଛୁ ଏବଂ କରିବା ମଧ୍ୟ।